ଆଜି ହେଉଛି ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ। ଏହା ହେଉଛି ପବିତ୍ର ଘୋଷଯାତ୍ରାର ଅନ୍ତିମ ପର୍ବ। ପରମ୍ପରା ଅନୁଯାୟୀ ରଥ ଉପରେ ସୁନାବେଶ ଅଧରପଣାର ପରଦିନ ଶ୍ରୀବିଗ୍ରହମାନେ ଗୋଟି ପହଣ୍ଡିରେ ବିଜେ କରି ରତ୍ନ ସିଂହାସନରେ ଅଧିଷ୍ଠିତ ହେବେ। ଏହାକୁ ଶ୍ରୀଜୀଉଙ୍କର ବଡ଼ ଦେଉଳ ପ୍ରବେଶ ବା ନୀଳାଦ୍ରି ବିଜେ ବୋଲି କୁହାଯାଇଥାଏ। ନୀଳାଦ୍ରି ବିଜେ ଦିନ ରଥ ଉପରେ ଠାକୁରମାନଙ୍କର ସନ୍ଧ୍ୟାଧୂପ ନୀତି ସରିବା ପରେ ରଥରେ ଚାରମାଳ ବନ୍ଧାଯାଏ ଏବଂ ଏହାପରେ ସିଂହାସନ ମାର୍ଜନା କରାଯାଇ ପହଣ୍ଡି ଆରମ୍ଭ ହେବ। ଅଧିକ ଆଲୋଚନା କରିବା, ସିଧାସଳଖ ପୁରୀ ଯିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆଜି ହେଉଛି ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ, କ'ଣ ସବୁ ନୀତିକାନ୍ତି ଆରମ୍ଭ ହେଲାଣି ଏବେ?
ଦେଖନ୍ତୁ, ଆଜି ହେଉଛି ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ନୀଳାଦ୍ରି ବିଜେ ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସମସ୍ତ ନୀତିକାନ୍ତି ସମାପ୍ତ ହେଇଛି। ଆପଣ ରଥ ଉପରେ ନୀତିକାନ୍ତି ସମାପ୍ତ ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଚାରମାଳ ବନ୍ଧା ଚାଲିଛି ପ୍ରକ୍ରିୟା। ଆଉ କିଛି ସମୟ ଭିତରେ ପହଣ୍ଡି ବିଜେ ଆରମ୍ଭ ହେବ ଏବଂ ଆପଣ ଦେଖୁଥିବେ ଯେ ଆକାଶରେ ମେଘ, କଳାହାଣ୍ଡିଆ ମେଘ, ତା ସହିତ ଏ ଭକ୍ତ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଣରେ ମହାପ୍ରଭୁ ଆଜି ନୀଳକନ୍ଦରକୁ ଫେରିଯିବେ ଏବଂ ଏଥିପାଇଁ ପ୍ରସ୍ତୁତି ଆପଣ ଦେଖୁଥିବେ ଚୂଡ଼ାନ୍ତ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ଯେ ଭକ୍ତଙ୍କ ଭିତରେ ସେଇ ଉତ୍କଣ୍ଠା, ସେଇ ଉନ୍ମାଦନା ରହିଛି ଯେ ପ୍ରଭୁଙ୍କର ଆଖିରେ ଆଖି ମିଶାଇବେ, ପ୍ରଭୁଙ୍କ ପହଣ୍ଡି ବିଜେ ଦେଖିବେ, କାରଣ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦେଖିବାର ଇଏ ହେଉଛି ଶେଷ ସୁଯୋଗ। ତେଣୁ ସମସ୍ତ ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ କିଛି ସମୟ ଭିତରେ ମହାପ୍ରଭୁ ନୀଳକନ୍ଦରକୁ ଫେରିଯିବେ, ପୁଣି ଆହୁରି ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ। ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇଛନ୍ତି, ଜଗନ୍ନାଥଙ୍କ ଆଖିରେ ଆଖି ମିଶାଉଛନ୍ତି, କ'ଣ ଅନୁଭବ ହେଉଛି ବର୍ତ୍ତମାନ?
କିଛି ନାହିଁ, ଖାଲି ପ୍ରଭୁଙ୍କୁ ପ୍ରାର୍ଥନା ଏଇ ଜୀବନଟା କେମିତି ଆରାମସେ ତାଙ୍କ ସାଙ୍ଗରେ ମିଲୀନ ହେଇଯାଉ, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଏତେ ଭିଡ଼ ଆଜି ଆପଣ ଦେଖିବେ ଯେ ଲୋକଙ୍କର ବା ଭକ୍ତଙ୍କର ଉତ୍କଣ୍ଠା ରହିଛି, ତ ଆପଣ କୁହାଯାଏ ଯେ ପ୍ରଭୁଙ୍କର କୃପା ନହେଲେ ଏଠିକି ପହଞ୍ଚି ହୁଏନି।
ନିଶ୍ଚିତ, ମୁଁ ତ ପୁରା ଜାଣିଛି। କାଲି ମୋତେ ଜଗନ୍ନାଥ ପୁରା ଡାକିକି ଆଣିଛନ୍ତି। କାଲି ମୁଁ ଆସିବାର ନଥିଲା, ଆଜି ଆସିବାର ଥିଲା, କିନ୍ତୁ ଏତେ ସୁନ୍ଦର ଆସିକି କାଲି ମୋତେ ମାନେ ପୁରା ଗାଡ଼ି ସାଙ୍ଗ ପୁରା ନିଜେ ଗାଡ଼ି କହିଲି କି ଜଗନ୍ନାଥ ହିଁ ଡାକିଲେ, ଆଉ କିଛି ନାହିଁ। ଆଉ ଏଇ ଜଗନ୍ନାଥମୟ, ଆଉ କିଛି ନାହିଁ।
ଆଜି ରସଗୋଲା ଭୋଗ ହେଉଛି, ମହାଲକ୍ଷ୍ମୀ ସେପଟେ ଅଭିମାନ କରିଛନ୍ତି, ଆପଣଙ୍କ ଘରେ ସେମିତି ଅଭିମାନ ହୁଏ ନା ନାହିଁ?
ଆଜ୍ଞା ହଁ, ଅଭିମାନ ତ ହୁଏ, ଏଇଟା ଆମର ଚିରାଚରିତ କଥା। ଆଉ ଠାକୁର ତ ହେଉଛନ୍ତି ଆମରି ଭିତରୁ ଜଣେ, ତ ଠାକୁର ନିଶ୍ଚୟ ଯାହା ପ୍ରଥା ଚଳି ଆସିଛି ସେଇଟା ଆମେ ବା ମଣିଷମାନେ କେମିତି ତାକୁ ଉଲ୍ଲଙ୍ଘନ କରିବୁ। ସୋ ଆମରି ଘରେ ବି ହୁଏ, ଯେହେତୁ କାଳିଆର ଆଉ ମହାଲକ୍ଷ୍ମୀଙ୍କର ହେଉଛି, ତେଣୁ ଆମେ ସେଇଟା ଏତେ ଇଏ ଭାବୁନା କି ଏଇଟା କିଛି ଆଉଟ୍ ଅଫ୍ କଲଚର ବା ଟ୍ରାଡ଼ିସନ୍। କିନ୍ତୁ ହଁ, ଆମ ଠାକୁର, ଆମ ବଡ଼ ଠାକୁର, ଆମେ ତାଙ୍କ ପାଇଁ
ଦେଖିବା ପାଇଁ ଇଚ୍ଛା ଅଛି ନା ନାହିଁ ଯେ ଲକ୍ଷ୍ମୀ କବାଟ ବନ୍ଦ କରିବେ, ଜଗନ୍ନାଥ ରହିବେ?
ଆଜ୍ଞା, ଇଚ୍ଛା ତ ଅଛି, କିନ୍ତୁ ଏ ଭିଡ଼କୁ ଦେଖିକି ମୋତେ କାହିଁ ଲାଗୁନି ଆମେ ସେତେ ସମୟ ଯାଏଁ ରହିପାରିବୁ। ବଟ୍ ଆମର ଦର୍ଶନ ଆଜି ବହୁତ ଭଲ ହେଇଛି, ବହୁତ ଭଲ ଭାବରେ ଦର୍ଶନ କରିକି ଆମେ କାଳିଆ ଠାକୁରକୁ ଯାଉଛୁ।
ଆଉ ଗୋଟେ ଜିନିଷ, ଜଗନ୍ନାଥ ହେଉଛନ୍ତି ଆମର ମାନେ ଲୀଳାମୟ, ସବୁ ଲୀଳା ତାଙ୍କର। ମାନେ ଲକ୍ଷ୍ମୀ ଯାହା କରୁଛନ୍ତି ସବୁ ନାରୀମାନେ ସେଇଟା ଶିଖିବା କଥା, ଜଗନ୍ନାଥ ଯାହା କରୁଛନ୍ତି ସବୁ ନରମାନେ ଶିଖିବା କଥା। ନାରୀ ସିଏ କାହିଁକି ନେଲେନି ରଥଯାତ୍ରାରେ? ପ୍ରଥମ କ୍ୱେଶ୍ଚିନ୍ ସମସ୍ତେ କରନ୍ତି, କାହିଁକି ଭାଇକୁ ଭଉଣୀକି ନେଲେ, କାହିଁକି ନେଲେନି? ଆପଣ କହିପାରିବେ? ନେଇପାରିଲେ କାହିଁକି ନେଇପାରିଲେନି? କାରଣ ସ୍ତ୍ରୀ ହେଉଛି ତାଙ୍କର ଲକ୍ଷ୍ମୀ। ଆଉ ଯେତେବେଳେ ରଥରେ ଯେତେବେଳେ ଯିବେ, ବହୁତ ଲୋକ, ବହୁତ ପ୍ରକାର ଲୋକ ଥିବେ, ବହୁତ ଦୁର୍ଭାଷା ଭାଷା ସବୁ, ବହୁତ ବଦମାସ ଲୋକ ଥିବେ, ବହୁତ ଇଏ ଥିବେ। ନିଜ ସ୍ତ୍ରୀକୁ ପ୍ରୋଟେକ୍ଟ କଲେ, ନାଇଁ ମୋ ଭାଇ ସାଙ୍ଗରେ ଯାଉଛି, ମୋ ଭାଇ ସାଙ୍ଗରେ ବୁଲିକି ଆସିବି। ସମସ୍ତେ ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି, ଲକ୍ଷ୍ମୀକି ଦେଖିବା ପାଇଁ ଘରକୁ ଯାଆନ୍ତି, ଲକ୍ଷ୍ମୀକି ଦେଖିବା ପାଇଁ ଘରୁ, ଯେମିତି ସ୍ତ୍ରୀ ଲୋକକୁ ଦେଖିବା ପାଇଁ ଘରକୁ ଆସନ୍ତି, ପୁରୁଷକୁ ଦେଖିବା ପାଇଁ ପୁରୁଷ ହିଁ ବାହାରକୁ ଯାଏ। ତ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛନ୍ତି, ତ ଜଗନ୍ନାଥମୟ ହେଇଯାଇଛି। ସେଇଠି ସ୍ତ୍ରୀକୁ କାଳେ କେଉଁଠି ଅସୁବିଧା ହେବ, ସେଥିପାଇଁ ସେ ଛାଡ଼ିକି ଯାଇଛନ୍ତି। ଲକ୍ଷ୍ମୀ ଅଭିମାନୀ ଆଉ ସ୍ତ୍ରୀ, ସେଇଟା ତାଙ୍କଠୁ ଶିଖିବା କଥା ଯେ ଲକ୍ଷ୍ମୀ ଯେତେବେଳେ ଅଭିମାନ କରିଛନ୍ତି, ଜଗନ୍ନାଥ ସେଠୁ ବୁଝେଇଛନ୍ତି ଯେ କାହିଁକି ମୁଁ ନେଲିନି, କାରଣ ଜଗନ୍ନାଥ ଆକ୍ଚୁଆଲି ପ୍ରକୃତରେ ନେଇନାହାନ୍ତି। ଆଉ ସେକେଣ୍ଡ ଟାଇମ୍ ସେ ଜଗନ୍ନାଥ କହିଛନ୍ତି ମୁଁ ତୋତେ ନେଇକି ଯିବି। ଆଉ ଗୋଟେ ରଥଯାତ୍ରା ହୁଏ ଯେଉଁଟାକି କେହି ଜାଣନ୍ତିନି ସେ ବିଷୟରେ। ସେ
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଭକ୍ତଙ୍କ ଭିତରେ କେତେ ଭାବ ରହିଛି ଏବଂ ସମସ୍ତେ କିଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଆପଣେଇଛନ୍ତି, ଆପଣ ଏଇଥିରୁ ଅନୁମାନ କରୁଥିବେ, କାରଣ ଜଗନ୍ନାଥର ସଂସ୍କୃତି ପ୍ରତି ଘରେ ଘରେ ବିଦିତ ରହିଛି। ଏବଂ ଆଉ କିଛି ସମୟ ଭିତରେ ଆପଣ ଦେଖୁଥିବେ
ଶତ୍ରୁଘ୍ନ, ଆଜି ନୀଳକନ୍ଦରକୁ ଫେରିଯିବେ ଶ୍ରୀଜୀଉ ଏବଂ ନୀଳାଦ୍ରି ବିଜେର ସବୁ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଗଲାଣି, ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ସୂଚନା ପାଇଁ।